ନମସ୍କାର। ନିକଟରେ ବିଧାନସଭାରେ ଉପସ୍ଥାପିତ ହୋଇଛି ରାଜ୍ୟ ବଜେଟ୍। 3,10,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶାସକ ଦଳ ପକ୍ଷରୁ ଏହାକୁ ଏକ ରେକର୍ଡ ବ୍ୟୟବରାଦ କହି ଜୋରସୋରରେ ପ୍ରଚାର କରାଯାଉଛି। ହେଲେ ସରକାର ଆଣୁଥିବା ଏତେ ବଡ଼ ପରିମାଣର ବଜେଟକୁ ବାସ୍ତବରେ ରାଜ୍ୟବାସୀଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି ତ? ଏନେଇ ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ତାହା ଆପଣଙ୍କୁ ବି ତାଜୁବ କରିବ। ଗତ ବର୍ଷର ବଜେଟକୁ ଖର୍ଚ୍ଚ କରିବାରେ ସରକାରଙ୍କ ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ରହିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ, କିନ୍ତୁ ଖର୍ଚ୍ଚରେ ବି ଗତି ନାହିଁ। ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ଆଉ ମାତ୍ର କିଛି ସପ୍ତାହ ବାକି ଥିବା ବେଳେ ଜାନୁଆରୀ 2026 ସୁଦ୍ଧା ରାଜ୍ୟର 39ଟି ପ୍ରମୁଖ ବିଭାଗ ନିଜ ବଜେଟ୍ ବରାଦର 75% ମଧ୍ୟ ଖର୍ଚ୍ଚ କରିପାରିନାହାନ୍ତି। ବିଧାନସଭାରେ ବିଧାୟିକା ସୋଫିଆ ଫିର୍ଦୋସଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ତଥ୍ୟ ରଖି ପ୍ରଶାସନିକ ଅସମର୍ଥତାର ଚିତ୍ରକୁ ସ୍ପଷ୍ଟ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କେଉଁ ବିଭାଗ କେତେ ପଛୁଆ। ବିପର୍ଯ୍ୟୟ ପରିଚାଳନା ବିଭାଗ ମୋଟ 13,724 କୋଟିରୁ ମାତ୍ର 474 କୋଟି, ଅର୍ଥାତ୍ 3.46% ହିଁ ଖର୍ଚ୍ଚ କରିଛି। ସେହିପରି କ୍ରୀଡ଼ା ଓ ଯୁବ ସେବା ବିଭାଗ 22.14%, ଇସ୍ପାତ ଓ ଖଣି ବିଭାଗ 23.22%, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ 25.26% ଓ ଓଡ଼ିଶା ବିଧାନସଭା ପାଇଁ ଆବଣ୍ଟିତ ହୋଇଥିବା ଖର୍ଚ୍ଚର ମାତ୍ର 25.32% ହିଁ ଖର୍ଚ୍ଚ ହୋଇଛି। ସେହିପରି ବଡ଼ ଅନୁଦାନ ପାଇଥିବା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ 29,554 କୋଟିରୁ ମାତ୍ର 39.30% ହିଁ ଖର୍ଚ୍ଚ କରିଛି। ଜଳସମ୍ପଦ ବିଭାଗ 48.36%, ଗ୍ରାମ୍ୟ ଉନ୍ନୟନ ବିଭାଗ 54.37%, ମହିଳା ଓ ଶିଶୁ ବିକାଶ ବିଭାଗ 56.97% ଖର୍ଚ୍ଚ କରିଛନ୍ତି। ଏହି ସମସ୍ତ ବିଭାଗ ରାଜ୍ୟ ବିକାଶର ମୂଳ ଧାରା ହୋଇଥିବା ସତ୍ତ୍ୱେ ଖର୍ଚ୍ଚ ହାର କିନ୍ତୁ ମନ୍ଥର ରହିଛି। ତେବେ କାହିଁକି ଏମିତି ଅବସ୍ଥା? ମୁଖ୍ୟମନ୍ତ୍ରୀ ନିଜ ଉତ୍ତରରେ କିଛି କାରଣ ମଧ୍ୟ ଦର୍ଶାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ପ୍ରଶାସନିକ ଓ ଆର୍ଥିକ ମଞ୍ଜୁରୀରେ ବିଳମ୍ବ, ଟେଣ୍ଡର ପ୍ରକ୍ରିୟାରେ ମନ୍ଥରତା, ଜମି ଅଧିଗ୍ରହଣ ଓ ଆବଶ୍ୟକ କ୍ଲିୟରାନ୍ସରେ ଅଟକ, ବୈଷୟିକ କର୍ମଚାରୀ ଅଭାବ, ପ୍ରକଳ୍ପ ନିରୀକ୍ଷଣ ଓ ମନିଟରିଂରେ ଦୁର୍ବଳତା ପାଇଁ ବିଭାଗଗୁଡ଼ିକ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ତଥାପି ପ୍ରଶ୍ନ ଉଠୁଛି, ଏହି ସମସ୍ୟାଗୁଡ଼ିକ ନୂଆ ନୁହଁ। ତେବେ ବର୍ଷର ଶେଷ ପ୍ରାୟ ଆସିଯାଇଥିବା ସମୟରେ ଏହାର ସମାଧାନ କାହିଁକି ହେଲା ନାହିଁ? ଏବେ କ'ଣ କରିବେ ରାଜ୍ୟ ସରକାର? ସ୍ଥିତିରେ ସୁଧାର ପାଇଁ ସରକାର ପ୍ରତି 3 ମାସରେ ବ୍ୟୟର ସମୀକ୍ଷା, ଟେଣ୍ଡର ଓ ଡିପିଆର୍ ପ୍ରସ୍ତୁତିରେ ପୂର୍ବ ନିର୍ଦ୍ଦେଶ, ଡିଜିଟାଲ ଡାସବୋର୍ଡ ମାଧ୍ୟମରେ କଡ଼ା ମନିଟରିଂ ଓ ବିଭାଗଗୁଡ଼ିକୁ ଆର୍ଥିକ କ୍ଷମତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି। କିନ୍ତୁ ବିଶ୍ଳେଷକମାନଙ୍କ ମତରେ କେବଳ ସମୀକ୍ଷା ଓ ନିର୍ଦ୍ଦେଶରେ ପରିସ୍ଥିତି ବଦଳିବ ନାହିଁ। ଯଦି ପ୍ରଶାସନିକ ଦାୟିତ୍ୱବୋଧ ଓ ତୃଣମୂଳ ସ୍ତରରେ କାର୍ଯ୍ୟଦକ୍ଷତା ବଢ଼ିବ ନାହିଁ, ତେବେ ବଜେଟ୍ ଆକାର ବଢ଼ିଲେ ମଧ୍ୟ ବିକାଶର ଗତି କିନ୍ତୁ ମନ୍ଥର ହିଁ ରହିବ। ତେବେ ସରକାର ଏହି ଚିତ୍ରକୁ ପରିବର୍ତ୍ତନ କରିବାରେ ଆଗକୁ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମକୁ ସବସ୍କ୍ରାଇବ୍ ଓ ଫଲୋ କରନ୍ତୁ। ନମସ୍କାର।